ଆମେ ତେଲ ବାହାର କରୁ ସୋରିଷରୁ, ପିନଟ୍ରୁ, ସନଫ୍ଲାୱାରରୁ, ସୋୟାବିନ୍ରୁ। ଏଥିରେ ତ କୋଲେଷ୍ଟ୍ରଲ୍ ମୂଳରୁ ନାହିଁ। କୋଲେଷ୍ଟ୍ରଲ୍ ଫ୍ରି କ'ଣ ତା ମାନେ? ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କୁହାଏ କୋଲେଷ୍ଟ୍ରଲ୍ ଫ୍ରି। ପାମ୍ ଅଏଲ୍ ଯେଉଁ ଅଛି, ସେଇଟା ଆପଣଙ୍କ ଦେହ ପକ୍ଷେ ବହୁତ ଖରାପ, ଯେଉଁଟାକି ଟ୍ରାନ୍ସ ଫ୍ୟାଟ୍ ବୋଲି କହନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେମାନେ ସବୁବେଳେ ଘରେ ରିଫାଇଣ୍ଡ ଅଏଲ୍ ୟୁଜ୍ କରନ୍ତି। ଆଉ ଯଦି ରିଫାଇଣ୍ଡ ଅଏଲ୍ର ପ୍ୟାକେଟ୍କୁ ଆପଣ କେବେ ଲକ୍ଷ୍ୟ କରିଥିବେ, ଏଠି ଆମେ ଭିନ୍ନ ଭିନ୍ନ ଧରଣର ମେନସନ୍ ଦେଖିପାରନ୍ତି। ଗୋଟେ ଥିରେ ଆପଣ ଦେଖୁଥିବେ ଯେ ସନଫ୍ଲାୱାର ଅଏଲ୍ ବୋଲି ମେନସନ୍ ରହିଥାଏ, ଅନ୍ୟଥିରେ ଆମେ ଦେଖନ୍ତି ଯେ ରାଇସ୍ ବ୍ରାନ୍ ଅଏଲ୍ ମେନସନ୍ ରହେ। ତେବେ ପ୍ରକୃତରେ କେତେ ପ୍ରକାରର ଅଏଲ୍ ଆମେ ୟୁଜ୍ କରନ୍ତି ଏବଂ କେଉଁ ଅଏଲ୍ ଶରୀର ପାଇଁ ସବୁଠାରୁ ଭଲ, ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆଜି ଆମେ ଆସିଛି ନ୍ୟୁଟ୍ରିସନିଷ୍ଟ ରେଶମିନ ହବି ମ୍ୟାମ୍ଙ୍କ ପାଖକୁ। ଚାଲନ୍ତୁ, ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ତଥ୍ୟ ନେବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର। ଆମର ରୋଷେଇ ଘରେ ଆମେ ନିଶ୍ଚିତ ଭାବରେ ଅଏଲ୍ ବ୍ୟବହାର କରୁ। ତେଲ ବିନା ଆମର ଖାଦ୍ୟ ପ୍ରସ୍ତୁତି ଅସମ୍ଭବ ଭଳିଆ ଆମକୁ ଲାଗେ। ତ ସତରେ କ'ଣ ତେଲ ଏତିକି ଜରୁରୀ, ଯାହାକି ଆମେ ବର୍ତ୍ତମାନ ଦେଖୁଛେ ତେଲ ଅଧିକା ବ୍ୟବହାର କରିବା ଦ୍ୱାରା କେତେ କ୍ଷତି ହେଉଛି? ବର୍ତ୍ତମାନ ଆମର ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ବି କହିଛନ୍ତି ଯେ ଆମେ ତେଲ ଯେମିତି ଆମର ଖାଦ୍ୟ ବନେଇବା ପ୍ରସ୍ତୁତିରେ କମ୍ କରିବା, 10% କାଟିକି କମ୍ କରିବା। ତ ଆମେ କେମିତିଆ ତେଲକୁ କମ୍ କରିବା ଆଉ କ'ଣ ତେଲ ୟୁଜ୍ କରିବା, ଯେଉଁଟାକି ବର୍ତ୍ତମାନର ଲାଇଫଷ୍ଟାଇଲର ଯେଉଁ ଡିଜିଜ୍ ହେଉଛି, ହାର୍ଟ ଆଟାକ୍ ହେଉଛି କିମ୍ବା ହାଇ ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ଭଳିଆ ମାରାତ୍ମକ ରୋଗରୁ କେମିତି ଆମେ ନିଜକୁ ରକ୍ଷା କରିପାରିବା? ତ ଫାର୍ଷ୍ଟ ମୁଁ କହିବି, ଆପଣ ଯେଉଁ ତେଲ ଖାଉଛନ୍ତି, ଆପଣ ତାର ପ୍ୟାକେଟକୁ ଥରେ ଦେଖନ୍ତୁ। ସେଥିରେ ନିଶ୍ଚିତ ଭାବରେ ଯେମିତି କହିଲେ ସୋମା, କେଉଁଥିରେ ଲେଖା ହେଇଥିବ ଜିରୋ କୋଲେଷ୍ଟ୍ରଲ୍, କେଉଁଥିରେ ଲେଖା ହେଇଥିବ ମନୋସାଚୁରେଟେଡ୍, ମାନେ ମୁଫା, ପୁଫା ଏମିତି ସବୁ ଲେଖା ହେଇଥିବ। ତ ଆମେ ଜେନେରାଲି ତାକୁ ଜାଣିପାରୁନେ ଯେଉଁଟାକି କେଉଁଟା ହାର୍ଟ ହେଲ୍ଦି, କେଉଁଟା ଆମ ପକ୍ଷେ ଭଲ ନୁହଁ। ତ ମୁଁ କହିବି ଯେ ଆମେ ଯେମିତି ଦୁଇ ପ୍ରକାରରେ ଯଦି ଆମେ ଭାଗ କରିବା, ତ ଗୋଟେ ହେଉଛି ରିଫାଇଣ୍ଡ ଅଏଲ୍ ଆଉ ଗୋଟେ ହେଉଛି ଫିଲ୍ଟର୍ଡ ଅଏଲ୍। ତ ରିଫାଇଣ୍ଡ ଅଏଲ୍ କ'ଣ? ଯେଉଁଟାକି ପ୍ରୋସେସ୍ ହେଇକି ଆସୁଛି, ଯେମିତି ବିଭିନ୍ନ ପ୍ରକାର ସିଡ୍ସ ଧର, ଯେମିତି ସନଫ୍ଲାୱାର ସିଡ୍ସ ହଉ କିମ୍ବା ସୋୟାବିନ୍ ସିଡ୍ସ ହଉ, ମଷ୍ଟର୍ଡ ସିଡ୍ସ, ସୋରିଷ କିମ୍ବା ପିନଟ୍ର ସିଡ୍ସ ହଉ, ବିଭିନ୍ନ ପ୍ରକାରର ସିଡ୍ସରୁ ଯେତେବେଳେ ରିଫାଇନ୍ ହୁଏ, ରିଫାଇନ୍ ମାନେ ପ୍ରେସ୍ କରିକି ଅଏଲ୍ଟାକୁ ବାହାର କରାହୁଏ ଏବଂ ତାର ଯେଉଁ ଓଡର, ତାର ଯେଉଁ ସ୍ମେଲଟାକୁ କାଟିବା ପାଇଁ ବିଭିନ୍ନ ପ୍ରକାର କେମିକାଲ ଦିଆହୁଏ ଏବଂ ତାକୁ ବହୁତ ଦିନ ପର୍ଯ୍ୟନ୍ତ ସେ ଯେମିତି ରହିବ, ଖରାପ ହେବନି, ସେଥିପାଇଁ ମଧ୍ୟ ପ୍ରିଜର୍ଭେଟିଭ୍ ମିଶାଯାଏ ସେଥିରେ। ତ ସେ ଯେତେବେଳେ ଏମିତି ତିନି ଚାରିଟା ପ୍ରୋସେସ୍ ହେଇକି ଆସେ, ତାକୁ ଆମେ ରିଫାଇଣ୍ଡ ଅଏଲ୍ କହୁ। କିନ୍ତୁ ସେକେଣ୍ଡରେ ମୁଁ କହିବି ଫିଲ୍ଟର୍ଡ ଅଏଲ୍। ଫିଲ୍ଟର୍ଡ ଅଏଲ୍ କ'ଣ? ଯେମିତି ମେସିନ୍ରେ ହୁଏନି, ଏଇଟାକୁ ଆମେ ଆଗ ଯେମିତି ଆମେ ଶୁଣିଥିବା କଚ୍ଚି ଘାନିର ଅଏଲ୍, ମାନେ ଏଇଟା ଗୋଟେ ପ୍ରୋସେସ୍ରେ ତିଆରି ହୁଏ ଯେଉଁଟାକି ମ୍ୟାନୁଆଲି ହୁଏ ଆଉ ଏଥିରେ ମେସିନ୍ରେ ୟୁଜ୍ ହୁଏନି କି କିମ୍ବା କେମିତି ବିଭିନ୍ନ ପ୍ରକାର କେମିକାଲର ମଧ୍ୟ ୟୁଜ୍ ହୁଏନି। ଏଇଟା ସିଡ୍ସକୁ ପ୍ରେସ୍ କରାହୁଏ ଏବଂ ପ୍ରେସ୍ କରିକି ଏଥିରେ ଯେଉଁ ଅଏଲ୍ ବାହାରେ, ସେ ଅଏଲ୍କୁ ଆମେ ୟୁଜ୍ କରୁ। ଯେମିତି ଆମେ ସେ କଚ୍ଚି ଘାନିରେ ଆମେ ଯେମିତି ତାକୁ କହନ୍ତି cold pressed oil, cold pressed oil ନହେଲେ ଉଡ୍ ପ୍ରେସ୍ଡ ଅଏଲ୍, ନହେଲେ କଚ୍ଚି ଘାନିର ଅଏଲ୍ କହନ୍ତି। କଚ୍ଚି ଘାନିର ମଷ୍ଟର୍ଡ ଅଏଲ୍ ଆସୁଛି, ପିନଟ୍ ଅଏଲ୍ ଆସୁଛି କିମ୍ବା ଆମେ କହୁ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ତ ଏଇ ଯେଉଁ ଅଏଲ୍ ଏଇ ପ୍ରୋସେସ୍ରେ ତିଆରି ହୁଏ, ଇଏ ୟାର ନ୍ୟୁଟ୍ରିସନଟା ରହିଥାଏ। ସେ ସିଡ୍ସର ଯେଉଁ ନ୍ୟୁଟ୍ରିସନ୍, ସେଥିରେ ଯେଉଁ ଭିଟାମିନ୍ ରହେ, ଭିଟାମିନ୍ ଏ, ବି, ସି ସବୁ ସେଥିରେ ଇଣ୍ଟାକ୍ଟ ରହିଥାଏ। କିନ୍ତୁ ଆମେ ଯେଉଁ ରିଫାଇଣ୍ଡ ଅଏଲ୍ ଖାଉ, ସେଥିରେ ନ୍ୟୁଟ୍ରିସନ୍ ତ କମ୍ ରହେ ଏବଂ ତା ସହିତ ତାର ଯେଉଁ ଭିଟାମିନ୍ ବିଭିନ୍ନ ପ୍ରକାରର ରହେ ସିଡ୍ସରେ, ସେଇଟା ବି ନଷ୍ଟ ହେଇଯାଏ। କେବଳ ଏହା ଦେଖିବାକୁ ସୁନ୍ଦର ଲାଗେ, ପୁରା କ୍ଲିଅର ଥାଏ। ଆଉ ଯେଉଁ ଆଡ଼ଭର୍ଟାଇଜରେ ବହୁତ ମାନେ ଦେଖାଯାଏ କି ଏଇଟା ବହୁତ ଭଲ, ଏଇଟା ଖାଇଲେ ବହୁତ ଭଲ ହେବ ହାର୍ଟ ପାଇଁ। ଆଉ କୋଲେଷ୍ଟ୍ରଲ୍ ଫ୍ରି ଯେଉଁ ଲେଖା ହୁଏ, ଦେଖ, କୋଲେଷ୍ଟ୍ରଲ୍ ଗୋଟେ ଜିନିଷ ଯେଉଁଟାକି ନନଭେଜ୍ ସୋର୍ସରୁ ହିଁ ଆସେ। ଭେଜିଟେବୁଲରେ, ପ୍ଲାଣ୍ଟରେ କେବେ ବି କୋଲେଷ୍ଟ୍ରଲ୍ ରହେନି। ତ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କୁହାଏ କୋଲେଷ୍ଟ୍ରଲ୍ ଫ୍ରି।
କିନ୍ତୁ କୋଲେଷ୍ଟ୍ରଲ୍ ଆମେ ଯଦି କୌଣସି ପ୍ଲାଣ୍ଟରେ ଖାଉଛେ, ମାନେ ପନିପରିବା, ଏନି ସିଡ୍ସ, ଯେମିତି ମୁଁ କହିଲି କି ଆମେ ତେଲ ବାହାର କରୁ ସୋରିଷରୁ, ପିନଟ୍ରୁ, ସନଫ୍ଲାୱାରରୁ, ସୋୟାବିନ୍ରୁ, ଏଥିରେ ତ କୋଲେଷ୍ଟ୍ରଲ୍ ମୂଳରୁ ନାହିଁ। କୋଲେଷ୍ଟ୍ରଲ୍ ଫ୍ରି କ'ଣ ତା ମାନେ? ଏଇଟା ଯଦି ଆମେ ଧରିବା କି ଘିଅଟା, ତାହେଲେ ସେଇଟା ହିଁ କୋଲେଷ୍ଟ୍ରଲ୍ ଥାଏ। କିନ୍ତୁ ଏଇ ଯେଉଁ ଆମେ ସିଡ୍ସରେ କିଛି କୋଲେଷ୍ଟ୍ରଲ୍ ନଥାଏ। ଆଉ ଦ୍ୱିତୀୟ କଥା କହିବି, ଯେଉଁ ମୁଫା କିମ୍ବା ପୁଫା ଯେଉଁ ଫ୍ରି ବୋଲି ଲେଖା ହେଇଥାଏ, ମୁଫା mono unsaturated fatty acid, PUFA ହେଲା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍। ତ ଏଇ ଯେଉଁ ଆମର ଯେଉଁ ଅଏଲ୍ର କମ୍ବିନେସନ୍, ମୁଁ ପୁରା ସାଇନ୍ସକୁ ଯାଉନି, ସେଇଟା କାର୍ବନ ଆଉ ହାଇଡ୍ରୋଜେନର ବଣ୍ଡିଙ୍ଗରେ ହୁଏ। ଯଦି ଆମେ ଗୋଟେ ହାଇଡ୍ରୋଜେନ କାଢ଼ିଦେବା, ତାହେଲେ ସେଇଟା mono unsaturated fatty acid ହେଲା। ଯଦି ଗୋଟେରୁ ବେଶୀ କାଢ଼ିଦେଲେ, ତାହେଲେ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ହେଲା। ଦେଖ, ଯଦି ଫ୍ୟାଟ୍ଟା ଖରାପ, ସାଚୁରେଟେଡ୍ ଫ୍ୟାଟ୍ଟା ଖରାପ, ଆମେ ଜାଣିଛେ ସାଚୁରେଟେଡ୍ ଫ୍ୟାଟ୍ ଆମର ଯେଉଁ ଲିପିଡ୍ ପ୍ରୋଫାଇଲ୍ ବଢ଼େଇ ଦିଏ, ଆମର ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯେଉଁଟା LDL cholesterol ବଢ଼େଇ ଦିଏ। ତ ଯଦି ଆମେ କହିବା ଯେ ଜଣେ ଚାରିଟା ଚୋରି କରିଛି, ଜଣେ ଦିଟା ଚୋରି କରିଛି, ଜଣେ ଗୋଟେ ଚୋରି କରିଛି, ତ ଚୋର ତ ସମସ୍ତେ ତ ଚୋର ନା। ତ ଆମେ କେମିତି କହିବା ଯେ ଗୋଟେ ଭଲ, ମାନେ ମନୋସାଚୁରେଟେଡ୍ ଭଲ, ପଲିସାଚୁରେଟେଡ୍ ଖରାପ? ଏମିତି ତ କିଛି କହିପାରିବାନି। ତ ସେଇଥିପାଇଁ ଏଇ ଯେଉଁ ପ୍ୟାକେଟରେ ଲେଖା ହେଇଥାଏ, ତାର କିଛି ମାନେ ନାହିଁ। ତ ଆମେ ଯେମିତି ଆମର ଯେଉଁ ଖାଦ୍ୟ ତିଆରି କରୁଛେ, ଦେଖନ୍ତୁ, ଯଦି ଆପଣ ଗୋଟେ ଚାମଚ ତେଲ ନେଇକି ଚାଖିବେ, ତ ଆପଣ କିଛି ଟେଷ୍ଟ ପାଇବେ କି? କିଛି ଟେଷ୍ଟ ପାଇବେନି। ଆପଣ ସେ ତେଲ ବରଂ ଖାଇ ବି ପାରିବେନି, ଥୁତୁ କରିକି ବାହାର କରିବେ। ତ ତେଲର ଯଦି କିଛି ଟେଷ୍ଟ ନାହିଁ, ତାହେଲେ ଖାଦ୍ୟରେ କେମିତି ଟେଷ୍ଟ ଆସିବ? ତ ଆମେ ଯେଉଁ ଖାଉଛୁ, ଆମେ ଯା କୋବି କରୁଛୁ ତରକାରୀ, ତ କୋବିର ଟେଷ୍ଟ ପାଉଛୁ, ଚିକେନ କରୁଛୁ ତ ଚିକେନର ଟେଷ୍ଟ ପାଉଛୁ। ଟେଷ୍ଟ ଆସେ ଖାଦ୍ୟ ପଦାର୍ଥରୁ ଆଉ ମସଲାରୁ। ଆମେ ଯେଉଁ ବିଭିନ୍ନ ପ୍ରକାର ଡାଲଚିନି ପକେଇଲେ, ଅଳେଇଚ ପକେଇଲେ, ଏଇ ଯେଉଁ ଜିନିଷରୁ ହିଁ ଟେଷ୍ଟ ଆସେ। କିନ୍ତୁ ଅଏଲରେ କିଛି ଟେଷ୍ଟ ନଥାଏ। କିନ୍ତୁ ଆମକୁ ପିଲାଦିନରୁ ଶୁଣିଛୁ, ଆମେ ଘରେ ମା ମାନଙ୍କଠୁ ଶୁଣିଛୁ ଯେ ଟିକେ ତେଲ ବେଶୀ ପକେଇଦେ, ଭଲ ଟେଷ୍ଟ ଲାଗିବ। କିନ୍ତୁ ପ୍ରକୃତରେ ଏଇ ତେଲର କିଛି ସ୍ୱାଦ ନଥାଏ। ଆଉ ଏଇ ତେଲ ଆମେ ଯଦି ଅଧିକା ପରିମାଣରେ ଖାଇବା, ନିଶ୍ଚିତ ଭାବରେ ଆମର ଫ୍ୟାଟ୍ ବଡ଼ିରେ ବଢ଼ିବ, ଆମର ଓବେସିଟି ବଢ଼ିବ, ତା ସହିତ ହାର୍ଟ ଆଟାକ୍ ହେବ, ହାଇ BP ହେବ ଆଉ ବିଭିନ୍ନ ପ୍ରକାରର ରୋଗ ହେବ। ତ ଆମେ ଗୋଟେ ସୁସ୍ଥ ରହିବା ପାଇଁ କେତେ ତେଲ ଖାଇବା? ଆମେ ହାଫ୍ ଲିଟର ତେଲ ଗୋଟେ ମାସରେ କନଜ୍ୟୁମ୍ କରିବା। ଆପଣ ଭାବୁଥିବେ ଯେ ହାଫ୍ ଲିଟର ତେଲରେ କ'ଣ ହେବ? ହାଫ୍ ଲିଟର ତେଲରେ ଆପଣ 1 ଟି ସ୍ପୁନ୍ କି 2 ଟି ସ୍ପୁନ୍ ପକାନ୍ତୁ। ଯେତେବେଳେ ଆପଣ ମସଲା କଷୁଛନ୍ତି, ସେତେବେଳେ ଟିକେ ଟିକେ ପାଣି ପକେଇ ପକେଇକି ମସଲା କଷନ୍ତୁ, ସେ ଆରାମରେ ମସଲା କଷି ହେବ। ଆମର ଗୋଟେ ଆଇଡ଼ିଆ ଅଛି, ତେଲ ନଦେଲେ ମସଲା କଷି ହେବନି। କିନ୍ତୁ ଯଦି ପାଣି ଟିକେ ଟିକେ ପକେଇକି କଷିବେ, ନିଶ୍ଚିତ ଭାବରେ କଷି ହେବ। ଆଉ ସେ ତରକାରୀ ଯେଉଁ ସ୍ଲୋ ଫ୍ଲେମ୍ରେ ପାଣି ସହିତ କଷିକି ବନେଇବେ ଆପଣ, ସେଇଟା ବେଶୀ ଟେଷ୍ଟି ଲାଗିବ। ଆମେ ତ ଡିସ୍କସ୍ କଲେ କେଉଁ ଅଏଲ୍ ଭଲ, କିନ୍ତୁ କେଉଁ ଅଏଲ୍ ଖରାପ? ମୁଁ କହିବି ଯେ ପାମ୍ ଅଏଲ୍ ଯେଉଁ ଅଛି, ସେଇଟା ଆପଣଙ୍କ ଦେହ ପକ୍ଷେ ବହୁତ ଖରାପ, ଯେଉଁଟାକି ଟ୍ରାନ୍ସ ଫ୍ୟାଟ୍ ବୋଲି କହନ୍ତି। ଆଉ ଏଇ ପାମ୍ ଅଏଲ୍କୁ ଆପଣ ଦେଖିବେ, ବିଭିନ୍ନ ପ୍ରକାର ଯେଉଁ ଆପଣ ବାହାରେ ଖାଉଛନ୍ତି, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଖାଉଛନ୍ତି, ଏଇ ପାମ୍ ଅଏଲ୍ ବ୍ୟବହାର କରାଯାଏ, କାରଣ ଏହା ଶସ୍ତା ଅଟେ। ଆଉ ଯେତେବେଳେ ଆପଣ ଏ ସନଫ୍ଲାୱାର ଅଏଲ୍ କିମ୍ବା ପିନଟ୍ ଅଏଲ୍ ଯାହା ବି ୟୁଜ୍ କରୁଛନ୍ତି, ତାକୁ ଯଦି ବାରମ୍ବାର ଆପଣ ଗରମ କରିବେ, ସେ ପୁଣି ଥଣ୍ଡା ହେବ, ପୁଣି ଆଉ ଥରେ ଗରମ କରିବେ, ତାହେଲେ ଏହା ମଧ୍ୟ ଟ୍ରାନ୍ସଫ୍ୟାଟ୍ରେ ଟ୍ରାନ୍ସଫର୍ମ ହେଇଯିବ। ସେଥିପାଇଁ ଯେଉଁ ଅଏଲ୍ ଆପଣ ବ୍ୟବହାର କରୁଛନ୍ତି, ଥରେ ବ୍ୟବହାର କରନ୍ତୁ।
ମ୍ୟାମ୍, ତେବେ ଯେତେବେଳେ ଆମେ ଗୋଟେ ତେଲ ଚୁଜ୍ କରିବା, କେଉଁ ବେସ୍ରେ ଆମେ ଚୁଜ୍ କରିବାର ଆବଶ୍ୟକତା ରହୁଛି?
ତ ତେଲ ଚୁଜ୍ କରିବାର ମୁଁ ଯାହା କହିଲି କି ଫିଲ୍ଟର୍ଡ ଅଏଲ୍ ଚୁଜ୍ କରିବାଟା ହିଁ ବେଷ୍ଟ ରହିବ, ଯେଉଁଟା କଚ୍ଚି ଘାନି ଅଏଲ୍ ଯେଉଁଟା କହନ୍ତି, ସେଇଟା ହିଁ ବେଷ୍ଟ ରହିବ। ଆଉ ଯଦି ଘିଅରେ ପସନ୍ଦ କରୁଛନ୍ତି, ତାହେଲେ ଘିଅ ଟାକୁ ୟୁଜ୍ କରନ୍ତୁ, କାରଣ ଘିଅରେ ଆମର ଯେଉଁ ଫ୍ୟାଟ୍ ଥାଏ, ତାର ସ୍ମୋକିଂ ପାୱାର, ସ୍ମୋକିଂର ଯେଉଁ ଗୋଟେ ଲିମିଟ୍ ରହେ, ସେଇଟା ବେଶୀ ଥାଏ। ତ ଯଦି ବି ତାକୁ ଖାଦ୍ୟ ପଦାର୍ଥକୁ ଅଧିକ ଗରମ କରିବେ, ସେଇଟା ନଷ୍ଟ ହେବନି, ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଯିବନି। ଆପଣ ଯେଉଁଠି ରହୁଛନ୍ତି, ଯେମିତି ଆମେ ଏଠି ରହୁଛୁ, ଟିକେ ଗରମ କ୍ଲାଇମେଟରେ ରହୁଛୁ, ସୋରିଷ ତେଲଟା ଟିକେ ଗରମ। ତ ଯେତେବେଳେ ଆପଣ ଥଣ୍ଡା ଅଛି, ଯେମିତି ଶୀତ ଦିନ ଅଛି, ସୋରିଷ ତେଲ ବ୍ୟବହାର କରନ୍ତୁ। ଯେତେବେଳେ ଆପଣଙ୍କର ଗରମ ଆସିଗଲା, ସମର ସିଜନ୍ ଆସିଗଲା, ସେତେବେଳେ ପିନଟ୍ ଅଏଲ୍, ଯେଉଁଟା ବାଦାମ ତେଲ କିମ୍ବା ଆପଣଙ୍କର ଯେଉଁଟା କୋକୋନଟ୍ ଅଏଲ୍ ହଉ, ଏଇ ଅଏଲ୍ ଥଣ୍ଡା ରହେ, ଏତେ ତାର ଗରମର ଇଏ ନାହିଁ, ତ ସେଇ ତେଲକୁ ବ୍ୟବହାର କରିପାରିବେ।
Thank you so much. ଦେଖୁଥିଲେ, ଆମେ କଥା ହେଉଥିଲେ ମ୍ୟାମ୍ଙ୍କ ସହିତ, ମ୍ୟାମ୍ ବୁଝାଉଥିଲେ ଯେ ପ୍ରକୃତରେ ତେଲର କେତେ ଆବଶ୍ୟକତା ରହିଛି ଖାଦ୍ୟ ପାଇଁ, ତା ସହିତ କେଉଁ ତେଲକୁ ଆପଣ ଚୁଜ୍ କଲେ ସବୁବେଳେ ହେଲ୍ଦି ରହିପାରିବେ, କେତେ ପରିମାଣର ଚୁଜ୍ କଲେ ହେଲ୍ଦି ରହିବେ। ଏବଂ ନିହାତି ଭାବେ ଆପଣ ମଧ୍ୟ ଏ ଟିପ୍ସକୁ ଫଲୋ କରିପାରିବେ ଏବଂ ନିଜକୁ ସବୁବେଳେ ସୁସ୍ଥ ରଖିପାରିବେ। ଭୁବନେଶ୍ୱରରୁ ସୌମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।